ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ପରେ ଆମର ଗୋଟେ ଲଙ୍ଗ୍ ଭିଡ଼ିଓ ସୁଟ୍ କରିବା ପାଇଁ ଯାଉଛୁ ଆମେ। ଆଜି ଆମେ ଯିବା, ଆମର ସବୁ ଭାଇ ଭଉଣୀମାନେ ମିଶିକି ଯିବା ଆମର ବର କୋଳି ଖାଇବା ପାଇଁ। ମୁଁ ତ ଏକା ଆସିଛି, ଆଉ ଆମର ରାହୁଲ ରଘୁଦାଦ ଆମର ଅଛନ୍ତି, ରାସ୍ତାରେ ଛିଡ଼ା ହେଇଛନ୍ତି। ଚାଲ ଆପଣଙ୍କୁ ଦେଖାଉଛି। ଆମର ରାହୁଲ ବାବା ରେଡ଼ି ଏବେ ମୋବାଇଲ ଧରିକି। ସିଏ କ୍ୟାମେରା ଆଗକୁ ଆସିବା ପାଇଁ ଲାଜ କରୁଛନ୍ତି। ଆମର ବରକୋଳି ଖିଆର ସମସ୍ତ ମେମ୍ବର ମାନେ ଉପସ୍ଥିତ ହେଇସାରିଛନ୍ତି। ଏଇ ଆମର ପଛରେ ପରି ଚାଲିଛି। ଆମର ମେନ୍ ଗରାଖ ହେଉଛି ରଘୁ ଦାଦା, ଇଏ ହେଉଛି ଆମର ରୂପମ ବାବୁ, ଏଇଟା କଟି ଆଗରେ ଆମର ସବୁ ଚାଲିଛନ୍ତି। ରଘୁ ଦାଦା କିନ୍ତୁ କ୍ୟାମେରା ଆଗକୁ ଆସୁନାହାନ୍ତି, ତା ମୁହଁଟା ଟିକେ ଦେଖ। ଆଗରେ ଆମର ଆଉ କିଛି ମେମ୍ବର ଅଛନ୍ତି, ସେଇଠି ଆଗରେ ବସୁଛନ୍ତି। ଆମର ବଚ୍ଚା ପାର୍ଟି ମାନେ କୋଳି ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି। ଚାଲ ଯିବା ଏବେ କୋଳି ଗଛ ପାଖକୁ। ଆଉ କିଛି ସମୟ ପରେ ଆମେ କୋଳି ଗଛ ପହଞ୍ଚିବା। ଏବେ ଆମେ ଆସିକି ଆମର କୋଳି ଗଛ ପାଖରେ ପହଞ୍ଚିଗଲୁଣି। ପାଖାପାଖି ଏଠାରେ 10ଟା ପାଖାପାଖି କୋଳି ଗଛ ଅଛି। ଏଇ ଦେଖିପାରୁଥିବେ ଏଟା, ଦେଖିପାରୁଥିବେ କେତେ ଜୋରରେ କୋଳି ଧରିଛି ଏଥିରେ। ବହୁତ ବଡ଼ ଗଛଟା ଏଟା। ୟା ପାଖରେ ଆହୁରି ଗୋଟେ, ଏଇଟା ଗୋଟେ ଗଛଟା ଅଛି ଏଠି। ଏଠି ପାଖାପାଖି 10ଟା ପାଖାପାଖି ଗଛ ଅଛି ଗାଁ ଭିତରେ। ଏ ଆଗରେ ଆହୁରି ଗୋଟେ କୋଳି ଗଛ ପାଖକୁ ଯାଉଛି, ଆମେ ଯାଉଛୁ ଏବେ। ଆଉ କୋଳିଟା କେମିତି ଲାଗୁଛି? ଭଲ ଲାଗୁଛି ତ? ତତେ କେମିତି ଲାଗୁଛି? ମିଠା ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ତତେ କେମିତି ଲାଗୁଛି?
ଭଲ, ମିଠା। ମତେ ଖଟା ଲାଗୁଛି।
ହଉ ଠିକ ଅଛି। ଆର ଆଉ ଗୋଟେ ଗଛକୁ ଯିବା ଏବେ ଆମେ। ତାର ସେ ଗଛର ଟେଷ୍ଟଟା କେମିତି ଆମର ସବୁ ବଚ୍ଚା ପାର୍ଟି ଯେଉଁ ଆସୁଛନ୍ତି ସେମାନେ ସବୁ ଆମର ରିଭ୍ୟୁ ଦେବେ। ମିଠା ତ? ହାତ ପାଉଛି? ହଁ, ହାତ ପାଇଯାଉଛି। ଆଉ କାହା ପାଇଁ କୋଳି ନେଇକି ଯିବୁ?
ମା ପାଇଁ।
ମା ପାଇଁ ତ?
ମୋ ମା ପାଇଁ।
ତୋ ମା ପାଇଁ ନେଇକି ଯିବୁ ତୁ ବି? ଏ ଦେଖିପାରୁଥିବ ଆମର ରୂପମ ତା ମା ପାଇଁ କୋଳି ତୋଳୁଛି ଏବେ। କୋଳି ଖିଆ ସରିଯାଇଛି। ଏ ଦେଖିପାରୁଥିବେ ଆମର ସମସ୍ତେ କୋଳି ଖାଉଛନ୍ତି। କୋଉଠି ଚ୍ୟାନେଲକୁ ଲାଇକ୍ କରିବା, କିଛି କରିବା? ହଁ, ସବସ୍କ୍ରାଇବ କରିଦେବା। ହଁ, କିସ କରିବା? ସବସ୍କ୍ରାଇବ କରିଦେବା ଚ୍ୟାନେଲକୁ, ଲାଇକ୍ କରିବା ଆଉ ସବସ୍କ୍ରାଇବ।
ସବୁ କୋଳି ପଡ଼ିଗଲା ବେ।
କି ସେଟା? ଚାଲ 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 ଚାଲ। आज के लिए बस इतना ही, मिलते हैं नेक्स्ट वीडियो में, तब तक के लिए बाय बाय।
ବାय।